ଲର୍ଡ଼। ସମସ୍ତଙ୍କୁ ନମସ୍କାର। ଆଜି ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ ମୁଁ ଗୋଟେ ବିଷୟ କହିବାକୁ ଚାହେଁ। ଆଜି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ପ୍ରଭୁ ଯୀଶୁ ଆମମାନଙ୍କୁ ସୁରକ୍ଷିତରେ ରଖିଅଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଭାଇ ଭଉଣୀମାନେ, ଆଗକୁ ଥିବା ଆସୁଥିବା ବଡ଼ ଦିନ ପର୍ବ ଯେ ପ୍ରଭୁଙ୍କର ଯେ ଜନ୍ମଗ୍ରହଣ କଲେ, ବେଥଲିହିମ ଗୁହାଳରେ ଜନ୍ମଗ୍ରହଣ କଲେ ତାହା ନୁହେଁ। ଆଜି ଯେଉଁମାନେ କି ତାହାଙ୍କ ନିମନ୍ତେ ନିଜ ହୃଦୟକୁ ବା ନିଜ ମନକୁ ପରିବର୍ତ୍ତନ କରୁଛନ୍ତି ବା ନିଜ ମନ ମଧ୍ୟରେ, ନିଜ ହୃଦୟ ଭିତରେ ଈଶ୍ୱରଙ୍କ ନିମନ୍ତେ ଗୃହ ନିର୍ମାଣ କରନ୍ତି ଓ ତାହାଙ୍କ ନିମନ୍ତେ ବାସସ୍ଥାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଆଜି ଜନ୍ମଗ୍ରହଣ କରିବାକୁ ଯାଉଛନ୍ତି। ବା ଯେଉଁମାନେ କି ଆଜି ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରନ୍ତି ବା ପ୍ରଭୁଙ୍କ ନିକଟରେ ମନ ପରିବର୍ତ୍ତନ କରନ୍ତି, ନିଜ ମନକୁ ଫେରାଇ ଆଣନ୍ତି ପ୍ରଭୁଙ୍କ ନିକଟରେ, ସେମାନଙ୍କ ନିମନ୍ତେ ଆଉ ସେମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଆଜି ଜନ୍ମଗ୍ରହଣ କରିବାକୁ ଯାଉଛନ୍ତି। ଆଉ ପ୍ରଭୁଙ୍କର ବଡ଼ ଦିନ ଆସୁଛି, ସେଥିରେ ହିଁ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଅଛନ୍ତି ବୋଲି ନୁହେଁ ବା କରିଥିଲେ ବୋଲି ନୁହେଁ। ଆଜି ମଧ୍ୟ ଯେଉଁମାନେ ତାହାଙ୍କ ନିକଟରେ ମନ ଫେରାଉଛନ୍ତି, ସେମାନଙ୍କ ନିମନ୍ତେ ଆଜି ମଧ୍ୟ ପ୍ରଭୁ ଯୀଶୁ ଅନ୍ତର ମଧ୍ୟରେ, ନିଜ ହୃଦୟରେ ଆଉ ଜୀବନରେ, ସେ ତାହାଙ୍କ ଜୀବନରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବାକୁ ଯାଉଛନ୍ତି। ଏଥି ନିମନ୍ତେ ଭାଇ ଭଉଣୀମାନେ, କେତେକ ଲୋକ ବା କେତେକ ଭାଇ ଭଉଣୀ ଏଇ ଯୁବା ସମୟରେ କେତେକ ପାପରେ ପଡ଼ୁଛନ୍ତି କିମ୍ବା କେତେକ ଦୂର ଦେଶକୁ ଯାଇଅଛନ୍ତି, ପ୍ରଭୁଙ୍କୁ ଜାଣିକି ମଧ୍ୟ ଅଜଣା ପରି ଅଛନ୍ତି। ଆଉ ଆଜି ଦିନ ମଧ୍ୟରେ ପ୍ରଭୁ ଆମକୁ ସମୟ ଦେଇଛନ୍ତି ମନ ପରିବର୍ତ୍ତନ କରିବା ପାଇଁ। ଆମେମାନେ ମନକୁ ଫେରାଇ ଆଣିବା ଆଉ ଆମ ଜୀବନରେ ପ୍ରଭୁଙ୍କୁ ଡାକିବା, ତେବେ ପ୍ରଭୁ ମଧ୍ୟ ବଡ଼ ଦିନ ଜନ୍ମ ହୋଇଥିଲେ ତାହା ଆସୁଛି, ଆଉ ଆଜି ଆମମାନଙ୍କ ଜୀବନରେ ଜନ୍ମ ହେବା ପାଇଁ ଆମେ ପ୍ରଭୁଙ୍କୁ ସ୍ଥାନ ଦେବା। ଏଥି ନିମନ୍ତେ ଏତିକି କହି ମୁଁ ରହୁଛି। ନମସ୍କାର, ପ୍ରେଜ୍ ଲର୍ଡ଼। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।